ଲକ୍ଷ୍ନୌ ବିପକ୍ଷରେ ଘାତକ ବୋଲିଂ କରିଥିବା ଆକାଶ ମଧୱାଲ ନେଇପାରିବେ କି ଜସପ୍ରୀତ ବୁମରାଙ୍କ ସ୍ଥାନ? ଜାଣନ୍ତୁ କଣ କହିଲେ ସେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023ର ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଏଲିମିନେଟର ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ 81 ରନ୍ ବ୍ୟବଧାନରେ ପରାସ୍ତ କରି ନିଜର ସ୍ଥାନ ବନାଇଛି। ଏମ୍ଆଇର ଗନ୍ ବୋଲର ଆକାଶ ମଧୱାଲ ଏଲିମିନେଟର ମ୍ୟାଚ୍ରେ ଲକ୍ଷ୍ନୌ ବିପକ୍ଷରେ 3.3 ଓଭରରେ 5 ରନ୍ ଦେଇ ପାଞ୍ଚଟି ୱିକେଟ୍ ନେଇଥିଲେ ଏବଂ ବର୍ତ୍ତମାନ ସମସ୍ତେ ବିଶ୍ୱାସ କରୁଛନ୍ତି ଯେ ଏହି ଖେଳାଳି ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ଜସପ୍ରୀତ ବୁମରାଙ୍କୁ ରିପ୍ଲେସ୍ କରିପାରିବେ। ଏ ବିଷୟରେ ଆକାଶ ମଧୱାଲ ମଧ୍ୟ ନିଜର ମତ ଦେଇଛନ୍ତି। ବାସ୍ତବରେ ଏମ୍ଆଇ ବନାମ ଏଲ୍ଏସ୍ଜି ମ୍ୟାଚ୍ ପରେ ଆକାଶ ସାମ୍ବାଦିକ ସମ୍ମିଳନୀରେ ଅନେକ ପ୍ରଶ୍ନର ଉତ୍ତର ଦେଇଥିଲେ ଏବଂ ଏହି ସମୟ ମଧ୍ୟରେ ସେ ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ଜସପ୍ରୀତ ବୁମରାଙ୍କୁ ରିପ୍ଲେସ୍ କରିପାରିବେ କି ନାହିଁ ତାହା ମଧ୍ୟ କହିଥିଲେ। ସେ କହିଛନ୍ତି, ସୂର୍ଯ୍ୟା ଭାଇ ଆହତ ହେବା ପରେ ଗତ ଦୁଇଟି ମ୍ୟାଚ୍ ପାଇଁ ମୋତେ ଦଳକୁ ନିଆଯାଇଥିଲା, କିନ୍ତୁ ତାପରେ ମୁଁ ଏହି ସ୍ପଷ୍ଟ ବାର୍ତ୍ତା ପାଇଲି ଯେ ଚଳିତ ବର୍ଷ ସୁଯୋଗ ପାଇବା କଷ୍ଟକର, କିନ୍ତୁ ଆସନ୍ତା ବର୍ଷ ନିଶ୍ଚିତ ଭାବରେ ଏକ ସୁଯୋଗ ମିଳିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦଳ ମୋତେ ଦାୟିତ୍ୱ ଦେଇଛି ଏବଂ ମୁଁ ଏହାକୁ ପୂରଣ କରିବାକୁ ଚେଷ୍ଟା କରୁଛି। ଏହା ନୁହେଁ ଯେ ମୁଁ ଦଳରେ ଜସପ୍ରୀତ ବୁମରାଙ୍କ ସ୍ଥାନ ନେବି, କିନ୍ତୁ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ କରିବି। କହି ରଖିବି ଯେ ଏ ସମୟ ମଧ୍ୟରେ ଆକାଶ ମଧୱାଲ ଏହା ମଧ୍ୟ କହିଛନ୍ତି ଯେ ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ଯୋଗଦେବା ପୂର୍ବରୁ ସେ 2019 ମସିହାରେ ଆରସିବି ପାଇଁ ଏକ ନେଟ୍ ବୋଲର ମଧ୍ୟ ଥିଲେ। ତାପରେ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ ନେଟ୍ ବୋଲର ଭାବରେ ମନୋନୀତ କଲା ଏବଂ ବର୍ତ୍ତମାନ ତାଙ୍କୁ ଖେଳିବାର ସୁଯୋଗ ମିଳିଲା। ଉଲ୍ଲେଖନୀୟ କଥା ହେଉଛି, ଆକାଶ ମଧୱାଲ କ୍ରିକେଟକୁ ନିଜ କ୍ୟାରିୟର ରୂପରେ ବାଛିବା ପୂର୍ବରୁ ଜଣେ ଇଞ୍ଜିନିୟର ଥିଲେ। ତେବେ ପରେ ସେ ଏକ କଷ୍ଟଦାୟକ ନିଷ୍ପତ୍ତି ନେଇଥିଲେ ଏବଂ କ୍ରିକେଟକୁ କ୍ୟାରିୟର ଭାବରେ ବାଛିବାକୁ ନିଷ୍ପତ୍ତି ନେଇଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ଆକାଶ ମଧୱାଲଙ୍କ ପ୍ରତିଭାକୁ ସ୍ୱୀକୃତି ଦେଇଥିଲା, ଯାହା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଫ୍ରାଞ୍ଚାଇଜ୍ ତାହା କରିବାରେ ବିଫଳ ହୋଇଥିଲେ।